ଝିଅ ବାହାଘର ପାଇଁ ଦେଖିଲେନି ଜାତକ, ଭାବି ଜ୍ୱାଇଁର ଟ୍ରାଫିକ ଚାଲାଣ ଦେଖିଲେ ଶ୍ୱଶୁର। ଝିଅ ଦେବା ପୂର୍ବରୁ କନ୍ୟା ପିତାଙ୍କ ଅଜବ ଅନ୍ଦାଜ, କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ସାଧାରଣତଃ ଆମ ସମାଜରେ ବାହାଘରଟେ ହେଲେ ପ୍ରଥମେ ଜାତକ ପଡ଼େ, ଭଲ ଖରାପ ଜାଣିବାକୁ ଜାତକ ମେଳାଯାଏ। ନହେଲେ ଝିଅଟିଏ ଦେବା ପୂର୍ବରୁ ଝିଅର ପରିବାର ଲୋକେ ପୁଅର ଶିକ୍ଷାଗତ ଯୋଗ୍ୟତା, ତା ଚାକିରି, ତା ରୋଜଗାର, ତା ଚରିତ୍ର କିମ୍ବା ଘରଦ୍ୱାର ସମ୍ପତ୍ତି ବାଡ଼ି ଦେଖନ୍ତି। ଏସବୁ ଆଧାରରେ ପ୍ରାୟ ଆମ ସମାଜରେ ଗୋଟେ ବିବାହ ହୁଏ, ଆଉ ଏହା ହିଁ ବାହାଘର ହେବାର ପୂର୍ବ ପ୍ରକ୍ରିୟା। ହେଲେ ଆନ୍ଧ୍ରପ୍ରଦେଶରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଝିଅର ବାପା ଜ୍ୱାଇଁର ଜାତକ କିମ୍ବା ଯୋଗ୍ୟତା ଦେଖି ନୁହେଁ, ବରଂ ଭାବି ଜ୍ୱାଇଁର ଟ୍ରାଫିକ ଚାଲାଣ ଦେଖି ନିଜ ଝିଅ ସହ ବାହାଘର ଠିକ୍ କରିଛନ୍ତି। ଆଉ ଏହାର କାରଣ ଜାଣିଲେ ଆପଣ ବି ଆଚମ୍ବିତ ହୋଇଯିବେ। ଆନ୍ଧ୍ର କାକିନାଡ଼ା ଜିଲ୍ଲାର ଜଣେ 55 ବର୍ଷୀୟ ବ୍ୟକ୍ତି ନିଜ ଝିଅ ପାଇଁ ଉପଯୁକ୍ତ ବରପାତ୍ର ଖୋଜିବାକୁ କେଉଁ ମ୍ୟାଟ୍ରୋମନି କିମ୍ବା ଘଟସୂତ୍ର ଅଫିସର ସାହାଯ୍ୟ ନେଇନାହାନ୍ତି, ଜାତକ ଜ୍ୟୋତିଷରେ ବି ବିଶ୍ୱାସ କରିନାହାନ୍ତି, ବରଂ ତାଙ୍କ ଝିଅର ବାହାଘର ଯାହା ସହ ହେବ ତାର ଚରିତ୍ର ଜାଣିବାକୁ ସିଧା ପରିବହନ ବିଭାଗର ସହାୟତା ଲୋଡ଼ି ଭାବି ଜ୍ୱାଇଁର ଟ୍ରାଫିକ ଚାଲାଣ ଦେଖିଛନ୍ତି ଭାବି ଶ୍ୱଶୁର। ତେବେ କନ୍ୟା ପିତାଙ୍କ କହିବା କଥା କି ରାସ୍ତାରେ ଜଣେ ଚାଳକର ଗାଡ଼ି ଚାଳନାର କୌଶଳରୁ ହିଁ ତାର ସ୍ୱଭାବ, ତାର ସଂସ୍କାର ଏବଂ ତାର ଅନୁଶାସନକୁ କଳି ହୁଏ। ବରପାତ୍ର ଜଣକ ମଦ୍ୟପାନ କରି ଅତୀତରେ କେବେ ଗାଡ଼ି ଚଳାଇଛନ୍ତି କି, ବାରମ୍ବାର ରାସ୍ତାରେ ଟ୍ରାଫିକ ନିୟମ ଉଲ୍ଲଂଘନ କରିଛନ୍ତି କି, ଅମାନିଆ ହୋଇ ଗାଡ଼ି ଚଲାଇ ଟ୍ରାଫିକ ପୋଲିସ ହାତରେ ଧରାପଡ଼ିଛନ୍ତି କି, ଯଦି ହଁ, ତେବେ ଟ୍ରାଫିକ ଚାଲାଣ ମାଧ୍ୟମରେ ଜଣକର ଏସବୁ ବଦଗୁଣ ବାବଦରେ ଜାଣିହେବ। ସେହିପରି ଜଣେ ଦାୟିତ୍ୱବାନ ଡ୍ରାଇଭର ସର୍ବଦା ଶୃଙ୍ଖଳିତ, ଧୈର୍ଯ୍ୟବାନ ଏବଂ ସାମାଜିକ ଦାୟିତ୍ୱବୋଧ ବୋଲି ସେ ବିଶ୍ୱାସ କରନ୍ତି। ସ୍ତ୍ରୀ ଆରପାରିକୁ ଗଲା ପରେ ନିଜର ଅଲିଅଳି ଝିଅକୁ ବହୁ କଷ୍ଟରେ ପାଠ ପଢ଼ାଇ ତାକୁ ଇଞ୍ଜିନିୟର କରିଛନ୍ତି। ତେଣୁ ତରବରରେ ତାଙ୍କ ଝିଅର ଭବିଷ୍ୟତକୁ କୌଣସି ବେପରୁଆ ବର ହାତରେ ଟେକି ଦେଇ ନିଜ ଝିଅର ଜୀବନକୁ ବିପଦରେ ପକାଇବାକୁ ବାପା ଜଣକ ଆଦୌ ଚାହାନ୍ତିନି। ତେଣୁ ସେ ପାରମ୍ପରିକ ଧାରାରେ ନିଜ ଝିଅ ପାଇଁ ବର ଠିକ୍ ନ କରି ଏଭଳି ନିଆରା ପନ୍ଥା ବାଛିଛନ୍ତି। ଆଉ ଉକ୍ତ ବରପାତ୍ରଙ୍କର କୌଣସି ବି ଚାଲାଣ କଟିନାହିଁ। ଆଉ କନ୍ୟା ପିତାଙ୍କ ଏଭଳି ପଦକ୍ଷେପକୁ ଆନ୍ଧ୍ର ପୋଲିସ ଭୁରି ଭୁରି ପ୍ରଶଂସା କରିଛି। Bureau report, Argus digital.